हेलो, मैं स्वागतिका, आप देख रहे हैं जनाता एक्सप्रेस। आज की ताजा खबर।
ମହୁମାଛି ଆକ୍ରମଣରେ ତିନି ଜଣ ଶିକ୍ଷକ ଗୁରୁତର। ବାଲେଶ୍ୱର ଜିଲ୍ଲା ନୀଳଗିରି ଶିଶୁ ମନ୍ଦିରରେ ଘଟିଛି ଏଭଳି ଅଭାବୀୟ ଘଟଣା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଛୁଟି ହୋଇଛି ବିଦ୍ୟାଳୟ। ଆଜି ସକାଳୁ ନୀଳଗିରି ଶିଶୁ ମନ୍ଦିରକୁ ଗୋପୀନାଥପୁର ଅଞ୍ଚଳର ଗୁରୁଜୀ କୃଷ୍ଣଚନ୍ଦ୍ର ହୋତା ନିଜ ଝିଅକୁ ନେଇ ପ୍ରବେଶ କରିବା ବେଳକୁ ମହୁମାଛି ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ। ଝିଅକୁ ବଞ୍ଚାଇବାକୁ ଯିବାରୁ ମହୁମାଛି ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସେ ଜୀବନ ବିକଳରେ ଦୌଡ଼ିବା ବେଳକୁ ଆଉ ଦୁଇ ଜଣ ଗୁରୁମାଙ୍କୁ ଆକ୍ରମଣ କରିଥିଲେ। ଜଣେ ଶିକ୍ଷକ, ଦୁଇ ଜଣ ଗୁରୁମା ଗୁରୁତର ଭାବେ ନୀଳଗିରି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁମା ପ୍ରଭାମଞ୍ଜରୀ ନାୟକ, ଦୀପ୍ତିମୟୀ ପୃଷ୍ଟି ଓ ଗୁରୁଜୀ କୃଷ୍ଣଚନ୍ଦ୍ର ହୋତା ଗୁରୁତର ହୋଇ ଚିକିତ୍ସା ହେଉଥିବା ଜଣାପଡ଼ିଛି। ତେବେ ସୁରକ୍ଷା ଦୃଷ୍ଟିରୁ ବିଦ୍ୟାଳୟରେ ଛୁଟି କରାଯାଇଥିବା ଜଣାପଡ଼ିଛି।
କ'ଣ ଘଟଣା କିଛି କହିଲେ କହୁନାହାନ୍ତି, କେମିତି ହେଲା କି କହ, ଏ ଜାଗାରେ?
ସ୍କୁଲ ଭିତରେ। ସ୍କୁଲ ଭିତରେ ଗାଡ଼ି ଟିକେ ଗୋଟେ ଛୁଆ କୁଆଡ଼ିଲା। ସେ ଛୁଆ କିଛି ସମୟ ମୁଣ୍ଡରେ କାଟିଲେ କେହି ଆଉ ଧାଇଁ ଆସିଲା ଅଛି। ସବୁ ଦୌଡ଼ି ହେଲା ଛୁଆ ନଈଗୁଡ଼ା ଛିଡ଼ିଗଲା, ତଥାପି କିଛି ହେଲା। ସେ ତାଙ୍କ ଘରୁ ଗାମୁଛା ସେ ଫିଙ୍ଗି ଦେଇକି ଆସି ପାରିଲେ ପଛା ଗୋଟେ ପଶି।